ଖରାଦିନିଆ ଦହି ପଖାଳ। ଚାଲନ୍ତୁ, ଆଜି ଦହି ପଖାଳର ରେସିପି ଏଇଠି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଖରା ଦିନରେ ଖାସ୍ କରିକି ଦହି ପଖାଳ ଟିକେ ଖାଇଦେଲେ ଆତ୍ମା ଆଉ ମନକୁ ପୁରା ଶାନ୍ତି ମିଳିଯାଏ, ପେଟ ବି ଥଣ୍ଡା ହୁଏ, ଦେହ ବି ପୁରା ଭଲ ରୁହେ। ଚାଲନ୍ତୁ, ଆମର ଓଡ଼ିଆଙ୍କର ତ ବହୁତ ହି ପ୍ରିୟ ଦହି ପଖାଳ। ରେଷ୍ଟୁରାଣ୍ଟ ହେଉ କିମ୍ବା ଘରେ ହେଉ କିମ୍ବା କେଉଁ ହୋଟେଲରେ ହେଉ, ସହଜରେ ମିଳିଯାଇଥାଏ ଏ ଦହି ପଖାଳଟି। କିନ୍ତୁ ସବୁ ଜାଗାରେ ଟିକେ ଡିଫରେଣ୍ଟ। ଆଉ ମୁଁ ଆଜି ସ୍ପେଶାଲ ଦହି ପଖାଳ ଆପଣମାନଙ୍କ ସେୟାର କରୁଛି। ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଏ ଛବିରାଣୀ କିଚେନକୁ। ଏବେ ଷ୍ଟାର୍ଟ କରିନେବା ଏଇ ଦହି ପଖାଳର ରେସିପିଟି। ଚାଲନ୍ତୁ, ଆପଣ ଭାତ ରାନ୍ଧିବା ତ ସମସ୍ତେ ଶିଖିଥିବେ। ଏଇଠି ମୁଁ ଉଷୁନା ଭାତ ରାନ୍ଧିକି ୟାକୁ ଥଣ୍ଡା କରିକି ରେଡ଼ି କରିକି ରଖିଛି। ଯେତେବେଳେ ଆପଣ ଭାତ ରାନ୍ଧୁଛନ୍ତି, ଭାତ ଓହ୍ଲେଇଲା ପରେ ଭାତର ପେଜକୁ ଅଲଗା କରିଦିଅନ୍ତୁ ଆଉ ଥଣ୍ଡା ପାଣି ଏଇଠି ମିକ୍ସ କରିଦିଅନ୍ତୁ। ଭାତ ପୁରା ଅଲଗା ଅଲଗା ହେଇକି ରହିବ, ଖାଇବା ପାଇଁ ତ ବହୁତ ହି ମଜା ଆସିଯିବ। ଏପଟେ ଆମେ ଛୁଙ୍କ ଦେବା ପାଇଁ ଗୋଟେ ପ୍ୟାନ୍ ବସାଇ ନେବା। ପ୍ୟାନ୍ରେ ମୁଁ ଅଧ ଚାମଚ ରିଫାଇନ୍ ତେଲ ଆଡ଼୍ କରିଦେଉଛି। ତେଲକୁ ଟିକେ ସ୍ପ୍ରେଡ଼୍ କରିନେବା। ତାପରେ ଆମେ ଏଇଠି କଳା ସୋରିଷ ହାଫ୍ ଚାମଚ ଆଡ଼୍ କରିନେବା। ଦେଖିପାରୁଛନ୍ତି, କଳା ସୋରିଷ ମୁଁ ହାଫ୍ ଚାମଚ ଏଇଠି ଆଡ଼୍ କରିଦେଉଛି। ଟିକେ ଫୁଟି ଆସିଲା ପରେ ଆମେ ଶୁଖିଲା ଲଙ୍କା 2ରୁ 3ଟି ଗୋଟା ପକାଇଦେବା। ସେମିତି କଞ୍ଚା ଲଙ୍କା 2ଟି ମଧ୍ୟ ଚିରା ଲଗେଇକି ଏଇଠି ଆଡ଼୍ କରିନେବା। ଦେଖିପାରୁଛନ୍ତି, ମୁଁ କଞ୍ଚା ଲଙ୍କା ଦେଇଛି 2ଟି, ଶୁଖିଲା ଲଙ୍କା 4ଟି। ଦହି ପଖାଳର ଟେଷ୍ଟ ବଢ଼ାଇବା ପାଇଁ ଆମେ ନେଇଯିବା ଗୋଟେ ଚାମଚ ଚିନାବାଦାମ। ଦେଖିପାରୁଛନ୍ତି, ଚିନାବାଦାମ ଏଇଠି ମୁଁ ତେଲରେ ଆଡ଼୍ କରିଦେଇଛି। ଆଉ ହାଫ୍ ଚାମଚ ବୁଟ ଡାଲିକୁ ହାଲକା ମୁଁ ବତୁରେଇ ନେଇଥିଲି। କେବଳ ଅଳ୍ପ ସମୟ ବତୁରେଇକି ୟାକୁ ପକାନ୍ତୁ, ତା'ର ବଢ଼ିଆ କ୍ରଞ୍ଚିନେସ୍ ଆସିବ ଆଉ ଟେଷ୍ଟ ବହୁତ ହି ଭଲ ଲାଗିବ। ୟାକୁ ଟିକେ ଆମେ ଭଲ ଭାବରେ ଭାଜି ନେବା, ଯେମିତି ବାଦାମ ଆଉ ବୁଟ ଡାଲି ଭଲ ଭାବରେ ଭାଜି ହେଇଯିବ। ତା ସାଙ୍ଗରେ ଆମେ ଦେଇଥିବା କଞ୍ଚା ଲଙ୍କା ବା ଶୁଖିଲା ଲଙ୍କା ଇଏ ବି ଭଲ ଭାବରେ ଫ୍ରାଏ ହେଇଯିବ। ଏଇଠି ଆମେ କ'ଣ କରିବା, ଟିକେ ବାଦାମ ଭାଜି ହେଲା ପରେ ବା ବୁଟ ଡାଲି ଭାଜି ହେଲା ପରେ ଆମେ କିଛି ଭୁର୍ସଙ୍ଗା ପତ୍ର ଆଡ଼୍ କରିନେବା। ଦହି ପଖାଳର ତ ବହୁତ ହି ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି ଭୁର୍ସୁଙ୍ଗା ପତ୍ର। ଭୁର୍ସୁଙ୍ଗା ପତ୍ର ନିହାତି ଆଡ଼୍ କରନ୍ତୁ। ବାକି ଜିନିଷ ଆପଣ ଯଦି କେଉଁଟା ସ୍କିପ୍ କରିପାରନ୍ତି, କିନ୍ତୁ ପକାଇବା ପାଇଁ ଟ୍ରାଏ କରନ୍ତୁ। ଚେଷ୍ଟା କରନ୍ତୁ ଭଲ ଭାବରେ ଭୁର୍ସୁଙ୍ଗା ପତ୍ରକୁ ଭାଜିବା ପାଇଁକି। ଯେତିକି ଭୁର୍ସୁଙ୍ଗା ପତ୍ରଟି ଭାଜି ହେଇଥିବ ଭଲ ଭାବରେ, ତା'ର ଫ୍ଲେଭର୍ ଆଉ ବାସ୍ନା ବହୁତ ହି ଭଲ ଆସିବ। ଏବେ ଆମର 2ରୁ 3 ସେକେଣ୍ଡ ହେଇଗଲାଣି, ଭୁର୍ସୁଙ୍ଗା ପତ୍ର ଆଉ ସବୁତକ ସାମଗ୍ରୀ ଭଲ ଭାବରେ ଫ୍ରାଏ ହେଇଗଲାଣି। ଗ୍ୟାସ୍କୁ ମୁଁ ଏବେ କରିଦେଉଛି ଅଫ୍। ଯେତେବେଳେ ସବୁତକ ସାମଗ୍ରୀକୁ ଫ୍ରାଏ କରୁଛନ୍ତି, ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖନ୍ତୁ, ହାଇ କରନ୍ତୁନି, ନହେଲେ ଜଳିଯିବ। ଚାଲନ୍ତୁ, ନେକ୍ସଟ ଷ୍ଟେପ୍ ଦେଖିନେବା। ଏବେ ଆମେ ଗୋଟେ ବଡ଼ ଜାଗାରେ ଭାତକୁ ସିଫ୍ଟ କରିନେବା। ମୁଁ ଗୋଟେ ମାଟି ପାତ୍ର ନେଇଛି, ଆପଣ ଯେକୌଣସି ଜାଗାକୁ ନେଇପାରିବେ। ଏଇଠି ନେଇଯିବା ଆମେ ନର୍ମାଲ ଦହି ଗୋଟେ ବାଉଲ୍। ମୁଁ ଛୋଟ ବାଉଲରେ ଗୋଟେ ବାଉଲ୍ ନର୍ମାଲ ଦହି ନେଇଛି। ୟାକୁ ଫେଣ୍ଟିବା କୌଣସି ଦରକାର ନାହିଁ, ସେମିତି ହିଁ ମୁଁ ଏଇଠି ଆଡ଼୍ କରିଦେଉଛି। ଦେଖିପାରୁଛନ୍ତି, ଦହି ମୁଁ ଗୋଟେ ବାଉଲ୍ ନେଇଛି, ଆପଣ ଯେତିକି ଦହି ଖାଇବେ ସେଇ ହିସାବରେ ଆଡ଼୍ କରନ୍ତୁ। ଏବେ ଆମେ ଫ୍ରାଏ କରିକି ରଖିଥିବା ସବୁତକ ସାମଗ୍ରୀକୁ ମଧ୍ୟ ଏଇଠି ଆଡ଼୍ କରିନେବା। ଦେଖିପାରୁଛନ୍ତି, କେତେ କଲରଫୁଲ୍ ହେଇଗଲା ଆମର ଦହି ପଖାଳଟି, ବହୁତ ହି ଭଲ ବାସ୍ନା ବି ଆସୁଛି। ୟାକୁ ଆମେ ଭଲ ଭାବରେ ଏବେ ମିକ୍ସ କରିନେବା। ଏଇଠି ଆମେ ଟିକେ ଛୋଟ ଛୋଟ କରିକି ଧନିଆ ପତ୍ର ମଧ୍ୟ ଏଇଠି ଆଡ଼୍ କରିପାରିବା। ଆପଣ ଚାହିଁଲେ ପୋଦିନା ପତ୍ର ମଧ୍ୟ ଏଇଠି ଆଡ଼୍ କରିପାରିବେ। ମୁଁ ଧନିଆ ପତ୍ର ଆଡ଼୍ କରିଦେଉଛି ଆଉ ଗୋଟେ ଲେମ୍ବୁକୁ ମୁଁ କାଟିକି ଏଇଠି ଆଡ଼୍ କରିଦେଉଛି। ଦେଖିପାରୁଛନ୍ତି, ସ୍ଲାଇସ୍ କରିକି ଲେମ୍ବୁକୁ ମୁଁ କାଟିକି ନେଇଛି, ଆପଣ ଯେମିତି କାଟିପାରିବେ। ଆମେ ଗୋଟେ ଚାମଚ ବିଟ୍ ଲୁଣ ମଧ୍ୟ ଆଡ଼୍ କରିନେବା। ଯଦି ଆପଣ ଏଇଠି ସବୁତକ ଭାତକୁ ବିଟ୍ ଲୁଣ ପକାଇବା ପାଇଁ ଚାହୁଁନାହାନ୍ତି, ତାହେଲେ ଆପଣ ଯେତିକି ବେଳେ ଖାଇବେ ସେତେବେଳେ ପକାଇବେ। ନର୍ମାଲ ଲୁଣ ଆମେ ଖାଇଲା ବେଳେ ଏଇଠି ଆଡ଼୍ କରିନେବା। ମୁଁ ବିଟ୍ ଲୁଣକୁ ପକାଇକି ସବୁତକ ଭାତକୁ ଏମିତି ମିକ୍ସ କରିଦେଉଛି। ରେଡ଼ି ହେଇଯାଇଛି ଏବେ ଆମର ଦହି ପଖାଳ। ଦହି ପଖାଳ ରେସିପିଟି ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ ନିହାତି କରନ୍ତୁ। ନିଶ୍ଚିତ ଆପଣଙ୍କର ଅନୁଭୂତି ମୋ ସାଙ୍ଗରେ ସେୟାର କରନ୍ତୁ। ଯଦି ଆପଣ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ସର୍ବପ୍ରଥମେ ମୋର ଛାଡ଼ୁଥିବା ଭିଡ଼ିଓ ଆପଣ ନିହାତି ଦେଖିପାରିବେ। ଚାଲନ୍ତୁ, ଏଇଠି ଆମେ ଢେର ସାରା ଆଇଟମ୍ ମଧ୍ୟ କରିନେବା, କାରଣ ଦହି ପଖାଳରେ ଢେର ସାରା ଆଇଟମ୍ ହିଁ ବହୁତ ହି ଭଲ ଲାଗେ। ଏଇଠି ମୁଁ ନେଇଯାଇଛି ଅଣ୍ଡା ଆମଲେଟ୍, ଫୁଲକା ଫୁଲକା କରିକି ଢେର ସାରା ଆଇଟମ୍କୁ ନେଇକି ମୁଁ ସଜେଇ ନେଇଛି ଏଇ ଦହି ପଖାଳ ବେଲାଟି। ଆପଣ ଖରାରୁ ଆସି ଏମିତି ଦହି ପଖାଳ ଯଦି ଖାଉଛନ୍ତି, ତାହେଲେ ନିହାତି ଶାନ୍ତି ଲାଗିବ ଆଉ ଏ ରେସିପିଟି ନିହାତି କରନ୍ତୁ। ଏଇଠି ମୁଁ ନେଇଯିବା କଦଳୀ ଚୋପର ପତୁଆ। କଦଳୀ ଚୋପା ପତୁଆ ଆପଣ ନିହାତି ଦେଖିପାରିବେ। ଚାଲନ୍ତୁ, ଏଇଠି କଲରା ଚିପ୍ସ ମଧ୍ୟ ନେଇଯିବା। ଆଉ କିଛି ବଢ଼ି ମୁଁ ନେଇଛି ଭାଜିକି, ଆଉ ନେଇଯିବା ଲୁଣି ଶୁଖୁଆ ଭଜା। ଚାଲନ୍ତୁ, ଲୁଣି ଶୁଖୁଆ ଭଜା ମାଛଟି କେତେ ସୁନ୍ଦର ଦେଖାଯାଉଛି ଆଉ ଦହି ପଖାଳକୁ ତ ପୁରା ଫିଟ୍ ହେଇଛି। ଏଇଠି ନେଇଯିବା ଅଣ୍ଡା ଆମଲେଟ୍, ପୁରା ଏନ୍ଜୟ କରିବା। ଏଇଠି ମୁଁ ରହୁଛି, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ ନେକ୍ସଟ ରେସିପି ସହିତ।
ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଭିଡ଼ିଓକୁ ଶେଷ ଯାଏ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେତିକି ସବସ୍କ୍ରାଇବର ଭାଇ ଭଉଣୀମାନେ ଅଛନ୍ତି, ମୋତେ ସପୋର୍ଟ କରିଥିବାରୁ ଅନେକ ଅନେକ ଧନ୍ୟବାଦ।